Welcome to our study channel Edu Odia Hub. ଆଜି ଆମେ ଦେଖିବା କି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଯେଉଁ ଓଡ଼ିଶାରେ ଅଛି, ତାର ହେଡ଼୍ ବ୍ରାଞ୍ଚଟା, ଆମ ସମ୍ବଲପୁରରେ ଯେଉଁ ହେଡ଼୍ ବ୍ରାଞ୍ଚଟା ଅଛି, ତାର ରି ରେଜିଷ୍ଟ୍ରେସନ୍ ଏବଂ ଯେଉଁ ଆଡ଼ମିସନ୍ ଥିଲା ତାର ଏକ୍ସଟେଣ୍ଡ ହେଇଛି, ହେଲା। ଆଡ଼ମିସନ୍ ଡେଟ୍ଟା ଏକ୍ସଟେଣ୍ଡ ହେଇଛି। ତ ସେ ବିଷୟରେ ଆଜି ଆମେ ଦେଖିବା କି କେତେ ତାରିଖ ପର୍ଯ୍ୟନ୍ତ ତାର ଏକ୍ସଟେଣ୍ଡ ହେଇଛି ଏବଂ ରି ରେଜିଷ୍ଟ୍ରେସନ୍ ପାଇଁ କ'ଣ ଲେଟ୍ ଫାଇନ୍ ଅଛି କି ନାହିଁ, ତାକୁ ଆଜି ଆମେ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ରେ ହିଁ ଦିଆଯାଇଛି କି ରି ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଦେଖନ୍ତୁ, ଆଜି ଅପଡ଼େଟ୍ ହେଇଛି, last date of admission and re-registration extend ହେଲା। ଆମେ ତାକୁ କ୍ଲିକ୍ କରିବା ଏବଂ ଜାଣିବା କି କ'ଣ ଦିଆହେଇଛି। Last date of admission and re-registration ଏକ୍ସଟେଣ୍ଡରେ କ'ଣ ରହିଛି, ହେଲା, କେଉଁ କେଉଁ ସବଜେକ୍ଟ ପାଇଁ ରହିଛି, ତାକୁ ଆମେ ଦେଖିବା। ଦେଖନ୍ତୁ, last date of online admission for July 2020 session and re-registration for second year of bachelor and master degree program has been extended. ତାହେଲେ ଦେଖନ୍ତୁ, ଯେଉଁ ଜୁଲାଇ 2020 ଆଡ଼ମିସନ୍ ଷ୍ଟାର୍ଟ ହେଇଥିଲା, ତାହା ଏକ୍ସଟେଣ୍ଡ ହେଇଯାଇଛି। ଏକ୍ସଟେଣ୍ଡ କେତେ ଦିନ ପର୍ଯ୍ୟନ୍ତ ହେଇଛି କି the last date of admission for July 2020 session has been extend up to 30 September 2020 without late fine. କୌଣସି ଫାଇନ୍ ବିନା କ'ଣ ହେଇଛି, ସେପ୍ଟେମ୍ବର 2020 ପର୍ଯ୍ୟନ୍ତ, ସେପ୍ଟେମ୍ବର 2020 ପର୍ଯ୍ୟନ୍ତ କ'ଣ ହେଇଛି, ଏକ୍ସଟେଣ୍ଡ ହେଇଯାଇଛି, ହେଲା। 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିଛି। ଅର୍ଥାତ୍ ଆପଣମାନଙ୍କ ପାଖରେ ଗୋଟେ ମନ୍ଥ ପୁରା ରହିଛି, ଯେଉଁଥିରେ କି ଆପଣମାନେ କ'ଣ କରିପାରିବେ, ପୁଣି ଆଡ଼ମିସନ୍ କରିପାରିବେ, ବୁଝିହେଲା? ଏବଂ ଯେଉଁ ରି ରେଜିଷ୍ଟ୍ରେସନ୍ ଅଛି ସେକେଣ୍ଡ ଇୟର୍ ପାଇଁ ମାଷ୍ଟର ଅଫ୍ ଡିଗ୍ରୀ, ହେଲା, MA ଏବଂ BA ପାଇଁ ଯେଉଁ ସେକେଣ୍ଡ ଇୟର୍ ବା ଥାର୍ଡ଼ ଇୟର୍ ହଉ, ହେଲା, BA ମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଯେଉଁ ରି ରେଜିଷ୍ଟ୍ରେସନ୍ ରହିଛି, ତାହା କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ସେଇଟା ମଧ୍ୟ ଦେଖିବା ଏବଂ ଲେଟ୍ ଫାଇନ୍ ଅଛି କି ନାହିଁ ତାହା ଦେଖିବା। ତାହେଲେ ଦେଖନ୍ତୁ, ସେମାନଙ୍କର ଏକ୍ସଟେଣ୍ଡ ହେଇଛି 20 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ। ଅର୍ଥାତ୍ ତାଙ୍କ ପାଖରେ ଆଉ କେତେ ଦିନ ଅଛି? 20 ଡେଜ୍ ରହିଛି। ଯେଉଁମାନେ ନୂଆ ଆଡ଼ମିସନ୍ କରିବେ, ତାଙ୍କ ପାଖରେ 30 ଦିନ ରହିଛି ଏବଂ ଯେଉଁମାନେ ପୂର୍ବରୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ 20 ଦିନ ପାଇଁ ଏକ୍ସଟେଣ୍ଡ ହେଇଛି। ତ ଯେଉଁମାନେ 20 ଦିନ ପାଇଁ ତାଙ୍କ ଏକ୍ସଟେଣ୍ଡ ହେଇଛି, ତାଙ୍କର ରହିଛି ଫାଇନ୍, ଲେଟ୍ ଫାଇନ୍ ରହିଛି। କେତେ ଟଙ୍କା? 200 ଟଙ୍କା, ହେଲା। ତ ଏତେ ମଧ୍ୟରେ ସେମାନେ କ'ଣ ଯଦି ଆଡ଼ମିସନ୍ କରିବେ, ତାହେଲେ ତାଙ୍କ ପାଇଁ 200 ଟଙ୍କା ଫାଇନ୍ ଦେବାକୁ ହେବ। କିନ୍ତୁ ଯଦି ସେମାନେ ଆଉ ପରେ କରିବେ, ତା ପାଇଁ ପୁଣି ଲେଟ୍ ଫାଇନ୍ ରହିଥାଇପାରେ। ତାହା ପୁଣି ନୋଟିସ୍ ଆସିଲେ ଆମେ ଆପଣମାନଙ୍କୁ ଜଣାଇଦେବୁ, ହେଲା। ତାହେଲେ ଦେଖନ୍ତୁ, ଏଇ ଯେଉଁ ରହିଛି ମାଷ୍ଟର ଡିଗ୍ରୀରେ ଅନେକ ଗୁଡ଼ିଏ କୋର୍ସ ରହିଛି, ଯେପରି ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ହେଲା, ପଲିଟିକାଲ ସାଇନ୍ସ, ଏଜୁକେସନ୍, ଏହିପରି ଅନେକ ଗୁଡ଼ିଏ ରହିଅଛି। ଏବଂ ଯେଉଁ BA ଅଛି, BA କୋର୍ସରେ ମଧ୍ୟ ଅନେକ ଗୁଡ଼ିଏ ରହିଛି। BA course ପାଇଁ ପର୍ ଇୟର୍ 3000 ଟଙ୍କା ଆଡ଼ମିସନ୍ କରିବାକୁ ପଡ଼ିଥାଏ ଏବଂ MA course ପାଇଁ ପର୍ ଇୟର୍ 5000 ଟଙ୍କା ଆଡ଼ମିସନ୍ କରିବାକୁ ପଡ଼ିଥାଏ। ଯଦି ଯେଉଁମାନେ ଇଚ୍ଛୁକ, ତାହେଲେ ନିଶ୍ଚିନ୍ତ ଭାବରେ ଏହା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ସେମାନେ ନିଶ୍ଚିନ୍ତ ଭାବରେ ଆଡ଼ମିସନ୍ କରିନିଅନ୍ତୁ, ହେଲା। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।